ଆରେ, ଆଜି କଣ କେହି ଗାଡ଼ି ବାଲା ଯାଉନାହାନ୍ତି? ଟ୍ୟୁସନ ଡେରି ହେଇଗଲାଣି। ଏ ହେ, ଏଇ ଗାଡ଼ି ବାଲାଟା ଆଇଲାଣି, ଆକୁ ରୋକିବା ଦେଖ। ଭାଇ, ରୁହ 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 ଭାଇ, ଟ୍ୟୁସନ ପାଇଁ ଡେରି ହେଇଗଲାଣି, ସାଇକେଲ ଖରାପ ହେଇଯାଇଛି ଭାଇ, ନେଇଯାଅ ଟିକେ ଆଗରେ।
ଖରାପ, ନେଇଯାଅ।
ତା ଯୋଗୁ ଆହୁରି ଦିଟା ଗାଡ଼ି ବାଲା ପଳେଇଲେ, ତାଙ୍କୁ ଆଉ ଦେଖେଇଥିଲେ ହେଇଥାନ୍ତା। ଭାଇ, କୁଆଡ଼େ ଯାଉଥିଲେ?
ମୁଁ ଅଫିସ ଯାଉଥିଲି, କଣ ହେଲା କି?
ଭାଇ, 10 ମିନିଟ୍ ହେଲାଣି ଏଠି ଛିଡ଼ା ହେଇଛି, କେହି ନେଉନାହାନ୍ତି। ମୁଁ ସେଠି ଟ୍ୟୁସନ ନେଇଯିବେ?
ହଁ, ନେଇଯିବି।
ସାଇକେଲ ଖରାପ ହେଇଯାଇଛି ତ।
ହଁ, ବସ, ମୁଁ ନେଇଯିବି। ଆଉ କୋଉଠି ଛାଡ଼ିବି?
ଭାଇ, ଆଉ କମ୍ପ୍ଲେକ୍ସ ପାଖରେ ଛାଡ଼ିଦେବେ।
ହଉ, ବସ, ମୁଁ ଛାଡ଼ିଦେବି।
ଭାଇ, thank you.
Most welcome. କୋଉଠି ଶୁଣିବ ଯେ ତମେ ଆଗକୁ ଯଦି ବଡ଼ ହବ, ଯଦି ଏମିତି ଗାଡ଼ି ନେଇକି ଯିବ, ତମକୁ ଯଦି ରାସ୍ତାରେ କେବେ କିଏ ଲିଫ୍ଟ ମାଗେ ନା, ତାକୁ ଲିଫ୍ଟ ନିଶ୍ଚିନ୍ତ ଦବ।
ଆଜ୍ଞା ଭାଇ।
ଯଦି କାହାର ଖରାପ ସମୟ ଚାଲିଛି ନା, ତ ତା ଉପରେ କେବେ ହସିବା କଥା ନୁହଁ। କାରଣ ଯଦି ଆମେ କାହାର ସାହାଯ୍ୟ କରିପାରିବାନି, ତ ତା ଉପରେ ହସିକି ଲାଭ କ'ଣ? କାରଣ ସମୟ ସବୁକିଛି ବଦଳାଇ ଦେଇଥାଏ।